ସରକାରୀ ୱେବସାଇଟ୍ରୁ ମିଳୁଛି ଚାଷୀଙ୍କୁ ଫେକ୍ ଆଇଡି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ଲାଟେଷ୍ଟ ନ୍ୟୁଜ୍ର ନୋଟିଫିକେସନ୍ ପ୍ରଥମେ ପାଆନ୍ତୁ। ତେବେ ସରକାରୀ ୱେବସାଇଟ୍ରୁ ମିଳୁଛି ଜାଲି କିଷାନ ଆଇଡି କାର୍ଡ଼। ଏଥିପାଇଁ ବିଭିନ୍ନ କମ୍ପ୍ୟୁଟର କେନ୍ଦ୍ର ସମ୍ମୁଖରେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଥିବା ବେଳେ କୃଷି ବିଭାଗ ନିକଟରେ ଏ ବାବଦରେ କିଛି ଖବର ନାହିଁ। ବରଂ ଏ ନେଇ ଥାନାରେ ଅଭିଯୋଗ କରିବାକୁ ବିଭାଗୀୟ ଅଧିକାରୀ ପରାମର୍ଶ ଦେଇଛନ୍ତି। ତେବେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ୱେବସାଇଟ୍ ହେଉଛି ww.kisan.gov ବା government.in। ଏହି ୱେବସାଇଟ୍ରୁ ଚାଷୀଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନାର ସମସ୍ତ ସୁବିଧା ଉପଲବ୍ଧ। ହେଲେ ଗତ କିଛି ମାସ ହେବ ଏହି ସାଇଟ୍ରୁ ଲକ୍ଷ ଲକ୍ଷ ଚାଷୀଙ୍କୁ କିଛି ଦଲାଲ ଆଇଡି କାର୍ଡ କରାଇଦେବା ନାଁରେ ଲୁଟ୍ କରି ମାଲାମାଲ ହେଉଛନ୍ତି। ଖାଲି ଯେ ଚାନ୍ଦବାଲିରେ ଏପରି ଘଟଣା ଦେଖାଯାଇଛି ତାହା ନୁହେଁ, ସମଗ୍ର ଦେଶରେ ଲକ୍ଷ ଲକ୍ଷ ସଂଖ୍ୟାରେ ଏପରି ଜାଲି ଆଇଡି ତିଆରି କରାଯାଇ ଚାଷୀଙ୍କୁ ଭକୁଆ ବନାଯାଉଥିବାର ଜଣାପଡ଼ିଛି। ଏପର୍ଯ୍ୟନ୍ତ ତେଲେଙ୍ଗାନାରେ ସର୍ବାଧିକ 33,90,000, କେରଳରେ 19,76,000, ଆନ୍ଧ୍ରପ୍ରଦେଶରେ 6,43,000 ଏବଂ ଓଡ଼ିଶାରେ 8,33,000 ଚାଷୀଙ୍କର ଏଭଳି କାର୍ଡ ହୋଇସାରିଛି। ଆମ ରାଜ୍ୟରେ ସବୁଠାରୁ ଅଧିକ ଗଞ୍ଜାମ ଜିଲ୍ଲାରେ 2,76,000, କଟକରେ 2,70,000, କେନ୍ଦ୍ରାପଡ଼ାରେ 60,000, ଭଦ୍ରକ ଜିଲ୍ଲାରେ 30,000 ଫାର୍ମସ୍ ଆଇଡି ହୋଇସାରିଛି। ଏଥିମଧ୍ୟରେ କେବଳ ଚାନ୍ଦବାଲିରେ 29,000ରୁ ଉର୍ଦ୍ଧ୍ୱ ଆଇଡି ହୋଇସାରିଛି। ଏହି ଆଇଡି ଆବେଦନ ସମୟରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସମେତ ଆଧାର card, phone number, PAN card ନିଆଯାଉଛି। ଏଥିପାଇଁ ଗାଁରେ ଦଲାଲ 200 ଟଙ୍କା ଲେଖାଏଁ ଆଦାୟ କରୁଥିବା ବେଳେ ସାଇବର କ୍ୟାଫେରୁ ମାତ୍ର 20 ଟଙ୍କା ଦେଇ ଆଇଡି କାର୍ଡ ମିଳିପାରୁଛି। କେନ୍ଦ୍ର ସରକାରଙ୍କର ସମସ୍ତ ଚାଷୀଙ୍କୁ ବାର୍ଷିକ 2000 ଟଙ୍କା ଅନୁଦାନ ଘୋଷଣା କରୁଥିବା ବେଳେ ଏହି ଅର୍ଥ ମିଳିବା ଆଶାରେ ଘରେ ଘରେ ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କର ପର୍ଯ୍ୟନ୍ତ ମଧ୍ୟ ଏଇଠି ତିଆରି କରୁଛନ୍ତି। ଏ ସମ୍ପର୍କରେ ଭଦ୍ରକ ଜିଲ୍ଲା କୃଷି ଅଧିକାରୀ କିରଣ ପରିଡ଼ାଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏହି ଫାର୍ମସ୍ ଆଇଡି ସମ୍ପର୍କରେ ବିଭାଗ ପାଖରେ କୌଣସି ସୂଚନା କିମ୍ବା ସରକାରୀ ନିର୍ଦ୍ଦେଶ ନାହିଁ। ଏହି ଆଇଡି ପାଇବା ପାଇଁ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ନଚେତ୍ କୃଷି ବିଭାଗ କାର୍ଯ୍ୟାଳୟରେ ପଞ୍ଜୀକରଣ କରାଯାଏ ବୋଲି ଶ୍ରୀ ପରିଡ଼ା କହିଥିଲେ। ତେବେ ଏ ନେଇ ଶ୍ରୀ ପରିଡ଼ା ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ସେଇ ସରକାରୀ ୱେବସାଇଟ୍ରୁ ମିଳୁଥିବା ଚାଷୀଙ୍କର ଫେକ୍ ଆଇଡିକୁ ନେଇ। ଏ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ।